ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ସ୍ୱାଗତ। ଟାଇମ୍ ତ ପାଖାପାଖି 9ଟା ହେଲାନି। ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇ ରେଡ଼ି ଆଉ ସକାଳୁ କୋଇଲା ଆଞ୍ଚ କରିଦେଇଛି। ଆଜି ଭାଉଜ ଯାଇଛନ୍ତି ତାଙ୍କ ବାପ ଘରକୁ, ସାନ ଭାଉଜ। ଆଉ ତାଙ୍କ ମାଆଙ୍କର ଆଜି ମାନେ କାଲି ଦିନ ଆଉ ଶ୍ରାଦ୍ଧ ବାର୍ଷିକୀ, ଆଉ ସେଥିପାଇଁ ସେ ଯାଇଛନ୍ତି। ଆଉ ଭାଇ ତ ସକାଳେ ଡ୍ୟୁଟି ଯାଇଛି, ସାନ ଭାଇ। ହାପି ଘରେ ଅଛି ରୁମ୍ରେ, ସେ ଟିଭି ଦେଖୁଛି, ଯେହେତୁ ଛୁଟି ଅଛି ଏବେ ସ୍କୁଲ। ଆଉ ମୁଁ ତ ଏବେ ଗାଧେଇ ପାଧେଇ ରେଡ଼ି। ଆଜି ମୁଁ ରୋଷେଇ କରିବି। ମାନେ ଆଗରୁ ତ ରୋଷେଇ କରେ, ମାନେ ଭାଉଜ ନଥିଲେ କରେ, ଭାଉଜ ଥିଲେ ମୁଁ ତ ଜମା କରେନି। ଆଉ ଚାଲନ୍ତୁ, ଆଜି ମୁଁ କେମିତି କ'ଣ ରୋଷେଇ କରୁଛି ଆପଣଙ୍କୁ ନିହାତି ଜଣେଇବି, ଭିଡ଼ିଓ ସେୟାର କରିବି। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଆଉ ଆଜି ମୋର ବହୁତ ସାରା କାମ, ଯେହେତୁ ଭାଉଜ ନାହାନ୍ତି। ଯାଉଛି ଏବେ ସକାଳୁ ଚା ଗରମ କରିବି, ତାପରେ ଚା ହେଇଯାଇଛି, ଚାକୁ ଗରମ କରିବି ଆଉ ମୁଢ଼ି ବିସ୍କୁଟ ଯାହା ବି ହେଲେ ଖାଇଦେବି କି ରୁଟି ଭାଉଜ କ'ଣ କରୁଛନ୍ତି ମୁଁ ଜାଣିନି। କିନ୍ତୁ ଚାଲନ୍ତୁ ଯିବା, ରୋଷେଇ ଘରକୁ ଯିବା। ଫାଷ୍ଟ ଦେଖିବା ଆଞ୍ଚ କେମିତି ହେଲାନି କି ନାହିଁ। ଆଉ ହଁ, କହିଦେଉଛି ତା ପୂର୍ବରୁ ଚ୍ୟାନେଲ୍ ଯେଉଁ ନୂଆ ଆସିଛି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ସକାଳୁ ମୁଁ ଦେଖନ୍ତୁ ଗାଧେଇ ପାଧେଇ ପୁରା ଫ୍ରେଶ୍। ଚାଲନ୍ତୁ ଯିବା। ଦେଖନ୍ତୁ, ବାହାରେ ଥଣ୍ଡା ଲାଗୁଛି, କାରଣ କୁହୁଡ଼ି ଆଜି 5-6 ଦିନ ହେଲା ଲାଗି ରହିଛି। ଆଉ ଆଜି ଟିକେ ଟିକେ ନ ଜାଣିଲା ଭଳିଆ ଖରା ଆସିଛି। ଚାଲନ୍ତୁ ଯିବା ବାହାରେ, ମୋ ଆଞ୍ଚ ହେଲାନି କି ନାହିଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ବାହାରେ ତ ଲୁଗାପଟା ଶୁଖୁଛି, ଆଉ କିଛି ଶୁଖାଯିବ ଲୁଗାପଟା। ଦେଖନ୍ତୁ, ଆମର ବାହାରେ ଏଇଠି ଲୁଗାପଟା ଶୁଖୁଛି, ଆପଣମାନଙ୍କୁ ସେୟାର କରିଦେଇଛି। ଆଉ ଚାଲନ୍ତୁ ଯିବା, ଆମ କୋଇଲା ଆଞ୍ଚ ରେଡ଼ି ହେଲାନି କି ନାହିଁ ଆପଣଙ୍କୁ ନିହାତି ଜଣେଇବି। କୋହଲା ବାହାରୁଛି ଦେଖନ୍ତୁ, କେମିତି ଆମର ପାଣି ଢାଳିକି ଏରା କେମିତି କରିଛନ୍ତି। ଏଟା ତ ଲୁଗାପଟା ସବୁ ଶୁଖୁଛି। ହଁ, ଆମ ଆଞ୍ଚ ରେଡ଼ି ହେଇଗଲାନି। ଦେଖନ୍ତୁ, ଆଞ୍ଚ ଧଇଲାଣି, ଜାଳ ଗଲାନି। ମୁଁ ଏବେ ଫାଷ୍ଟ ଭାତ ବସେଇବି, ତାପରେ ଡାଲି ହେବ, ତାପରେ ଆଉ କ'ଣ ଦେଖିବା, ଆଳୁ ଉପରେ ଆଇଟମ୍ କରିବା। ଆଉ ଚାଲନ୍ତୁ, ଆଉ ଡେରି ନକରି ରୋଷେଇ ଘର ଆଡ଼େ ଯିବା। ମାନଙ୍କୁ ନିହାତି ଭିଡ଼ିଓ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓ ଭଲ ପାଉନାହାନ୍ତି ନା? ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ବଢ଼େଇ ନିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଇଁ ସବୁ କିଛି। ଚାଲନ୍ତୁ ଯିବା। ହାପି ନନା କୁଆଡ଼େ ଗଲ? ଶୀତ ପ୍ରବଳ। ଏବେ ଆସିଗଲି ରୋଷେଇ ଘର ଆଡ଼େ। ଚାଲନ୍ତୁ ଯିବା ରୋଷେଇ ଘର। ଦେଖନ୍ତୁ, ଏଠି ବାଟ ଫୁଟେଇବା। ବାପରେ, ଚା ବସିଛି ରୋଷେଇ ଘରେ, ବାସନ ପଡ଼ିଛି। ଦେଖନ୍ତୁ, ଏଠି ଗ୍ୟାସରେ ଚା କରାହେଇଛି ସସ୍ପେନରେ, ଆଉ ଏଠି ବାସନ ପଡ଼ିଛି। ଦେଖନ୍ତୁ, ଏଠି ବାସନ ପଡ଼ିଛି, ଏଠି ଚା ଅଛି ସସ୍ପେନରେ। ଯାହା ଯେମିତି ସାଙ୍ଗମାନେ, ଆମର ପିଠଉ ଥିଲା ଫ୍ରିଜରେ ବିରି ପିଠା, କିନ୍ତୁ ମୁଁ ଟିକେ କଲି ନାହିଁ, କାରଣ କହିଲି ମୁଁ ପିଠା 2 ଦିନ ହେଲା ଖାଇଛି। ତେଣୁକରି ହାଲକା ସେ ମୁଢ଼ି ଆଉ ବିସ୍କୁଟ ଏଠି ଦେଇଛି। ଆଉ ଚାଲନ୍ତୁ ଖାଇବା। ଦେଖନ୍ତୁ, ଏଟାରେ ପକାଇ ଦେଇଛି, କ'ଣ କହିଲେ, ମୁଢ଼ି। ଆଉ ଦେଖନ୍ତୁ, ଏଇଠି ବିସ୍କୁଟ ସବୁ, କ୍ରିମ୍ ବିସ୍କୁଟ ଖାଇଦେବା। ଆଉ ମୁଁ ଖାଇସାରେ ମୁଢ଼ି ବିସ୍କୁଟ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ହେଲାନି 11ଟା ପାଖାପାଖି। ଆଉ ଏବେ ମୋର ଭାତ ରେଡ଼ି ହେଇସାରିଲାଣି। ମୁଁ ଆଞ୍ଚରେ ଭାତ ବସେଇଦେଲି, ଭାତ ହେଇସାରିଲାଣି, ଏବେ ଭାତ ଛାଣିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କୋଇଲା ଆଞ୍ଚରେ ଭାତ ବସିଛି। ସାଙ୍ଗମାନେ, ଭାତ ଫୁଟି ଆସିଲାଣି, ଚାଲନ୍ତୁ ଭାତ ଛାଣିବା। ଓହୋ ମା, ଏଟା ପାଣି ଗରା ଆମର ଅଛି। ଫାଷ୍ଟ ଟାଇମ୍ ନାହିଁ, ମୁଁ ଏଇଟା କେତେଥର ରୋଷେଇ କରିଛି। ଆଉ ଆଜି ଯେହେତୁ ଭାଉଜ ନାହିଁ, ମୋ ଭାଗ ରୋଷେଇ। ଆଜି ପୁରା ରୋଷେଇରେ ବ୍ୟସ୍ତ, କାରଣ ବାହାରେ ପୁଣି କୋଇଲା ଆଞ୍ଚ କରିଦେଇ ଆସିଛି। ଭାଇ ଆଣିଛି ଚିକେନ୍, ବାହାରେ କଷା ହେବ ଚିକେନ୍ ଆଉ ଭାତ, ଡାଲି, ଆଉ ଯାହାହେଲେ ଭଜାଭୁଜି ହେବ, ଆଉ ଏମିତି ଖାଇବୁ। ଆଉ ଆପଣଙ୍କୁ ଦେଖାଉଛି, ଭାତ ହେଇଗଲା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭାତ ପୁରା।